ଭଲ ସାର୍ଟ ନଗେଇବୁ ଆଉ ଗୋଡ଼େଇ ଗୋଡ଼େଇ ହେଲାଣି ଆଉ।
କରେ। ଭାଇ ନମସ୍କାର। ଭାଇ, ମୁଁ ପଳେଇଥିଲି ବାହାରକୁ 2 ମାସ ହେଲା, ହେଲେ ମହୁ ବକ୍ସ ଦେଖିନି ମୁଁ କେମିତି, ମାନେ ମହୁ ବକ୍ସ କେଉଁ କଣ୍ଡିସନରେ ଅଛି, ଜନ୍ଦା ପିମ୍ପୁଡ଼ି କ'ଣ ମୁଁ କିଛି ଦେଖିନି, ଜାଣିନି। ହେଲେ ସେଇଟା ଆପଣ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇବି ମାନେ କେମିତି ଅଛି କ'ଣ, ଆପଣମାନଙ୍କୁ ସବୁ ଦେଖେଇବି। ଓକେ, ଠିକ୍ ଅଛି, ଦେଖନ୍ତୁ।
ତାକୁ ଭଲ ସାହାଯ୍ୟ ଥିଲା।
ସେ ଜାଣିଛି, ଆଉ ପଢ଼ା ପିଲା ଟିକେ ଜାଣି ନା। ଦେଖା।
ଭଲ।
ପୁରା ପିମ୍ପୁଡ଼ି ହେଇଯାଇଛି ନାଇଁ? ପୁରା ପିମ୍ପୁଡ଼ି ହେଇଯାଇଛି ନାଇଁ? ପୁରା ପିମ୍ପୁଡ଼ି ହେଇଯାଇଛି। ହଁ, ହଉ, ଏଠିକି ଆସ ଦେଖିବା। ପୁରା ସାଉଣ୍ଡ ଯାଉଛି।
ନ ମୁଣ୍ଡେଇକି
ର ର ର, ନାଇଁ ନାଇଁ, କିଛି ମାରିବନି, ର।
ତାକୁ କିଛି ନ କଲେ ସେ ତତେ କିଛି କରିବ।
ର, କିଛି କରନା ହେଲା। ଦେଖୁ ହେଲା, ଦେଖେ ଭାଇ, ଏଇଟା ପିନ୍ଧିବାକୁ ପଡୁଛି, ନହେଲେ ବହୁତ ଡର ଲାଗୁଛି। ପୁରା ମାରିଦବ, ମାନେ ମୁହଁ ଫୁହଁ ପୁରା ଫଟୋ ମାରିକିରି ହେଲା। ସେ ଦୂରକୁ ଯା। ହଁ, ଦେଖନ୍ତୁ ଭାଇ, ବର୍ତ୍ତମାନ ଦେଖିବା ଭିତରଟା କେମିତି। ବାବା।
ଭଲ ସାର୍ଟ ନଗେଇବୁ ଆଉ ଗୋଡ଼େଇ ଗୋଡ଼େଇ ହେଲାଣି ଆଉ।
ରେଡ଼ି ତ ହେଇଗଲାଣି ଭାଇ। ଆଜି ବର୍ତ୍ତମାନ ମହୁମାଛିର କାଲିକି ପୁରା ମାନେ ଦେଖିବା, କାହିଁକିନା ଆଜି ଟିକେ ମହୁମାଛି ମୋତେ ମାରିଦେଲା, ସେଥିପାଇଁ ଆଜି ଟିକେ ଧୂଆଁ ନାହିଁ କି ମୋର ଯନ୍ତ୍ରପାତି କିଛି ନାହିଁ। ସେଥିପାଇଁ କାଲି ସକାଳୁ 10ଟା 11ଟା ବେଳକୁ କାଲି ଭଲ ରେକର୍ଡ଼ିଂ କରିବା। ଓକେ, ଠିକ୍ ଅଛି, ଟିକେ ଦେଖିଦିଅ। ବର୍ତ୍ତମାନ ବନ୍ଦ କରିଦେଉଛି ହେଲା, ଏସବୁ ବନ୍ଦ କରିଦେଉଛି ହେଲା। ଓକେ, ରହ। ଟିକେ ଦେଖିଦେବା, ଦେଖିଦେବା, ଟିକେ ଦେଖିବା। ଦେଖେ, ପୁରା ମହୁ ଫୁଲ ଅଛି ରେ ନାଇଁ?
ହଁ, ତଳକୁ ହେଇଯାଇଥିବ।
ଦେଖୁନ, ପୁରା ମହୁ ଫୁଲ ଅଛି। ହଉ, ଠିକ୍ ଅଛି, ମୁଁ ରଖିଦେଉଛି ହେଲା, ରଖିଦେଉଛି, ରହ।
ଧଳା ମହୁର ତ।